ଚ୍ୟାନେଲ। ତ ଆଜିର ଟିଫିନରେ ଅଛି ଗରମା ଗରମ ପୁରୀ, ତା ସହିତ ଆଳୁ ତରକାରୀ। ପୁରୀର ଆଳୁ ତରକାରୀର କମ୍ବିନେସନ ତ ମସ୍ତ। ତ ଆଜିର ବ୍ରେକଫାଷ୍ଟ ଏଇଆ। ତ ଚାଲନ୍ତୁ ଖାଇବା। ଆଉ ଆପଣ ମାନେ ବି ବନାନ୍ତୁ, ଖାଆନ୍ତୁ। ତ ଦେଖନ୍ତୁ କେମିତି ଫୁଲିଛି ପୁରୀ। ତ ଆପଣ ମାନେ ପୁରୀ ଆଳୁ ତରକାରୀ ତ ସମସ୍ତଙ୍କର ଫେଭରେଟ ଥିବ। ତ ମତେ ବି ବହୁତ ପସନ୍ଦ ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଆଜିର ଆମ ଟିଫିନରେ ସେଥିପାଇଁ ବନିଛି ପୁରୀ। ତ ଚାଲନ୍ତୁ ଖାଇବା ପୁରୀ। ତ ଆଉ ଆଜି ମୁଁ ଆଫ୍ଟରନୁନରେ ଆପଣମାନଙ୍କ ସହିତ ଗୋଟେ ନନଭେଜର ରେସିପି ସେୟାର କରିବି, ଯୋଉଟା କି ଆପଣମାନେ ଆଫ୍ଟରନୁନରେ ଦେଖିବେ। ତ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି 12ଟା। ତ ଆଜି 12ଟାରୁ ରୋଷେଇ କରିବାର ଅଛି, କାହିଁକିନା ଆଜି ମାମୁଁ ଶ୍ୱଶୁର ଆସୁଛନ୍ତି ଖାଇ। ତ ଫଟାଫଟ ମତେ ରୋଷେଇ କରିବାର ଅଛି। ତା ପାଇଁ ମୁଁ ଆଣିଛି ଚିକେନ। ତ ଚିକେନ କରିବି। ଆଉ କଣ କଣ କରୁଛି ଆପଣମାନେ ଦେଖନ୍ତୁ, ମୁଁ ଆଉ ଏବେ କିଛି କହିପାରିବିନି। ତ ଚାଲନ୍ତୁ ଦେଖିବା। ଆମର ଚିକେନ, ତ ଚିକେନରେ ମ୍ୟାରିନେସନ କରିଦେବା। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇ ଦେଇ ଗୋଳେଇ ଦେଇଛି। ଚିକେନ ପାଇଁ ମସଲା ପ୍ରିପାରେସନ କରିଦେଇଛି। ଏଥିରେ ଅଛି ମୋର ଛୋଟ ଛୋଟ ପିଆଜ ଥିଲା, ତ ଛୋଟ ଛୋଟ ପିଆଜ ଦିଟା ନେଇଛି, ଗୋଟେ ଟମାଟୋ ନେଇଛି, ଅଦା, ରସୁଣ, ଡାଲଚିନି, ଅଳେଇଚ ତିନିଟା, ଲବଙ୍ଗ ଚାରିଟା, ଆଉ ଅନାସୀ ଫୁଲର ପାଖୁଡ଼ା ଦି ତିନି ଖଣ୍ଡ, ଆଉ କଣ ନେଇଛି, ଜିରା, ଧନିଆ ଆଉ ଅଦା ରସୁଣ। ତ ଆକୁ ଆମେ ଏବେ ପେଷ୍ଟ, ତ ପେଷ୍ଟ ରେଡି। ତ ବେଶୀ କିଛି ଆଇଟମ କରିବିନି, କାହିଁକିନା ମା ମନା କରୁଛନ୍ତି, ମାନେ ମୋ ମାମୁଁ ଶ୍ୱଶୁର ଯିଏ ସେ ମନା କରୁଛନ୍ତି। ତ ବାଇଗଣ ବି କାଟିଛି ତାଙ୍କ ପାଇଁ ଟିକେ ଭାଜିବି ବୋଲି ଯେ ସେଇଟା ବି ମନା କରୁଛନ୍ତି। ତ ଏଠି ମୁଁ ଟିକେ ମଟର ଦେଇକି ଆଜି ଚିକେନ ବନେଇବି। ତ ମଟର ଆଳୁ ଚିକେନ, ତ ତା ପାଇଁ ତ ମୁଁ ଏଠି ମସଲା ପେଷ୍ଟ ବନେଇ ଦେଇଛି, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଚିକେନର ପ୍ରିପାରେସନ କରିବା। ଆଉ ମାମା ଟିକେ ଯାଇଛନ୍ତି ଦୋକାନରେ ବସିଛନ୍ତି। ମୁଁ ହବ ଯଦି ଆପଣମାନଙ୍କୁ ଦେଖେଇବି ମୋ ମାମୁଁ ଶ୍ୱଶୁରଙ୍କୁ, ଆଉ ନ ହବ ଯଦି ପ୍ଲିଜ ମାଫ କରିଦେବେ। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଚିକେନର ପ୍ରିପାରେସନଟା କରୁଛି। ତ ଆମେ ଏବେ ଚିକେନଟା ବସେଇଦେବା। ଚିକେନ ଗ୍ୟାସ୍ ଅନ୍ କରିଦେଇଛି। ତ ତେଲଟା ଟିକେ ଗରମ ହେଲା ବେଳକୁ ଆମେ ଏଠି ଦେଇଦେବା ଗୋଟେ ତେଜପତ୍ର, ଦେଇଦେବା ଟିକେ ଚିନି ଭଲ କଲର ଆସିବା ପାଇଁ। ତ ଚିନିର କଲର ପଳେଇ ଆସିଲାଣି, ଏଥିରେ ଦେଇଦେଉଛି ଆଳୁ। ଆଳୁକୁ ଦେଇକି ଫ୍ରାଏ କରିଦେବା। ତ ଆଳୁ ଟିକେ ଫ୍ରାଏ ହେଇଯାଉ। ଏଠି ମୁଁ ଟିକେ କାଜୁ ଆଉ ଚାରମଗଜକୁ ମଧ୍ୟ ବାଟିକି ରଖିଛି। ମୁଁ ଏଇଟା ଦେଖିବାକୁ ଭୁଲି ଯାଇଥିଲି, ତ ଏବେ ଦେଖେଇଦେଲି। ତାକୁ ଆମେ ଏବେ ଟିକେ ଟିକେ ହାଲକା ହାଲକା କରି ଫ୍ରାଏ କରିବା। ତ ଏଠି ଆଳୁ ହାଲକା ହାଲକା ଫ୍ରାଏ ହେଇଗଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ଆଳୁ ସହିତ ପିଆଜକୁ ମଧ୍ୟ ଟିକେ ଫ୍ରାଏ କରିଦେବା। ତ ପିଆଜଟା ଫ୍ରାଏ ହେଲା ଭିତରେ ମୁଁ ଦେଖେଇ ଦଉଛି ମୋ ମାମୁଁ ଶ୍ୱଶୁର ସବୁ କଣ ଧରିକି ଆସିଛନ୍ତି। ତ ଏଠି ଦେଖନ୍ତୁ, ସେ ଆଣିଛନ୍ତି ଗାଣ୍ଟିଲି, ଆଉ ଏଠି ମୁଆଁ ଗୁଡାକ କେତେ ସାରା ଆଣିଛନ୍ତି, ଆଉ ଏଠି ଆଣିଛନ୍ତି ରସଗୋଲା। ଏବେ ସେ ପିଲା ଯାଇଛନ୍ତି ଦୋକାନରେ ବସିଛନ୍ତି। ପିଆଜ ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ବାଟିକି ରଖିଥିବା ଏ ବଟା ମସଲାଟା ଦେଇଦେବା। ତ ବଟା ମସଲାଟା ଦେଇକି ଗୋଳେଇଦେବା। ତ ଏବେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଖିକି ଦେବେ। ଦେଇଦେବା ହଳଦୀ ଗୁଣ୍ଡ। ଦେଇଦେବା ଲୁଣ। ଲୁଣ ଦେଖିକି ଦେବେ। ଚିକେନରେ ବି ବାସ୍, ଆଉ କିଛି ନାହିଁ। ଆକୁ ଭଲସେ କଷିବାର ଅଛି। ତାପରେ ପୁଣି ଲାଷ୍ଟରେ ଆମେ ଯୋଉ ବାଟିକି ରଖିଛେ କାଜୁ ଆଉ ପୋସ୍ତାର ବଟାଟାକୁ ଦେବା। ତ ଏବେ ବାସ୍ ଖାଲି ଫିଲହାଲ ଆକୁ ଭଲସେ କଷିବା, ଯେମିତିକି ଆର ପୁରା କଞ୍ଚା ସ୍ମେଲଟା ପଳେଇବ। ଆଉ କିଛି ମସଲା ଦରକାର ନାହିଁ, ଆମେ ଯାହା ବାଟିଛେ ସେଥିରେ ହିଁ ଇନଫ୍। ବହୁତ ହି ବଢିଆ ଟେଷ୍ଟ ଲାଗିବ। ତ ଏବେ କଣ କରିବା, ଧୋଇକି ରଖିଥିବା ମଟରକୁ ଦେଇଦେବା। ମଟରକୁ ଦେଇକି ଆକୁ ମିକ୍ସ କରିଦେବା। ତାକୁ ଏବେ ଟିକେ ଭଲସେ କଷିବା, ତାପରେ ଆମେ ଚିକେନକୁ ଦବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, କଲର ପୁରା ରେଡ୍ ରେଡ୍ ଦେଖାଯାଉଛି। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ତ ମୁଁ କହିପାରିବିନି, ବଟ୍ ମସ୍ତ ଦେଖାଯାଉଛି। ତ ଏବେ ଏଥିରେ ଆମେ ଦେଇକି ଆମେ ଏବେ ଭଲସେ କଷିବା। ତାକୁ ଆମେ କଷି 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 ତାପରେ ଏଥିରେ ପାଣି ଦେବା। ତ ଏବେ ଏଥିରେ ରଖିଥିବା କାଜୁ ପେଷ୍ଟଟାକୁ ଦେଇଦଉଛି। ତାକୁ ଏବେ ମିକ୍ସ କରିଦେବା। ଏବେ ଏଥିରେ ଦେଇଦଉଛି ପାଣି। ଗ୍ରେଭି ଆପଣ ଆପଣ ହିସାବରେ ଦେବେ, କେତିକି ଗ୍ରେଭି ଆପଣଙ୍କୁ ଦରକାର। କିନ୍ତୁ ବେଶୀ ପାଣି ଦେଲେ ବି ଟେଷ୍ଟ ଲାଗେନି। ବାସ୍ ସିଝିବା ପାଇଁ ପାଣି ଦେବେ। ତ ଚିକେନ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲିଣି। ଆକୁ ଏବେ ଓହ୍ଲେଇ ଦବା। କେତେ ସୁନ୍ଦର ଦେଖାଯାଉଛି ନା? ତ ମୁଁ ଏପଟେ ଏବେ ବାଇଗଣଟାକୁ ଭାଜିଦେବି ଆଉ ସେପଟେ ଟିକେ ପାମ୍ପଡ଼ ଛାଣିଦେବି, ବାସ୍ ହେଇଯିବ। ଏଠି ତେଲ ଟିକେ ଦେଇଦଉଛି, ଏପଟେ ତେଲଟା ପକେଇ ଦଉଛି। ସସ୍ପେନଟାରେ ମୁଁ ଫ୍ରାଏ କରିଦେବି। ତ ସେପଟେ ତେଲଟା ଟିକେ ଗରମ ହଉଥାଉ, ସେପଟେ ତାତିଗଲାଣି, ଇଏ ତାୱାଟା ବି ତାତିଗଲାଣି। ତ ବାଇଗଣ ଗୋଟେ ଗୋଟେ ଦେଇଦେବା। ଆପଣମାନେ ମୋ ବ୍ଲଗରେ ବାଇଗଣ ଦେଖି ଦେଖି ବିଜାର ହେଇଯିବେଣି ନାଇଁ?
ତ ପ୍ରଥମ ଥର ମୁଁ ଆସିବା ପରେ ମାମୁଁ ଶ୍ୱଶୁର ଆସିଥିଲେ ଘରକୁ। ତ ସିଏ ମୋତେ ଖାସ୍ କରି ଦେଖିବା ପାଇଁ ଆସିଥିଲେ। ସେ ପୋଲସରାରେ ରୁହନ୍ତି। ଆଉ ତ ଦେଖନ୍ତୁ, ମୁଁ ଯାହା ଯେମିତି ଅଳ୍ପ ଅଳ୍ପ କରି ସୁଟ୍ କରିଛି।
ମାମୁଁ ଶ୍ୱଶୁରଙ୍କ ପାଇଁ କଣ କଣ ସବୁ ଆଇଟମ କରିଛି, ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିଲେ ମୁଁ ମଟର ଚିକେନ ବନେଇଛି, ଆଉ ତା ସହିତ ଏଠି ମୁଁ ବନେଇଛି ବାଇଗଣ ଭଜା, ଆଉ ଏଇଠି ରହିଲା ଭାତ, ଇଏ ରହିଲା ଡାଲି, ସେ ଆଣିଥିବା ମିଠା, ତ ଏଠି ରହିଲା ପାମ୍ପଡ଼। ସାଲପି ଯିବ କହି ମୁଁ ଡବାରେ ରଖିଦେଲିଣି। ଆଉ କିଛି ବନେଇନି, କାହିଁକିନା ସେ ଜଲ୍ଦି ଖାଆନ୍ତି। ତ ମୁଁ ଯେତିକି ପାରିଛି ସେତିକି ସ୍ପିଡ ସ୍ପିଡରେ ବନେଇଛି। ତ ହେ ଫ୍ରେଣ୍ଡସ୍, ମାମୁଁ ଶ୍ୱଶୁର ତ ପଳେଇଲେ, ଆଉ ମୋ ଘର ସଜା ତ ସବୁ ବହୁତ ହି ଭଲ ଲାଗିଲା। ସେ ମତେ କହିଲେ ବହୁତ ହି ବଢିଆ ଲାଗୁଛି, ବହୁତ ବଢିଆ। ଆଉ ତ ଖୁସି ଲାଗିଲା ତାଙ୍କେ ଆସିଲେ। ଆଉ ଆପଣମାନଙ୍କ ସହିତ ବି ମୁଁ ଯାହା ଯେମିତି ଅଳ୍ପ ଅଳ୍ପ ଦେଖେଇଲି, ବହୁତ ହି ବଢିଆ। ଆଉ ଗଲାବେଳେ ସେ ମତେ ଫାର୍ଷ୍ଟ ଟାଇମ୍ ଦେଖିଲେ କହିକି ମୁହଁ ଛୁଆଁ ମଧ୍ୟ ଦେଲେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ମୋର ମଟର ଚିକେନ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି then please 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 like, share, subscribe କରିବାକୁ ଜମା ଭୁଲିବେନି। ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। Bye bye.